ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଘର ଗ୍ରାମରେ ଘଟିଛି ଏକ ଅଘଟଣ। ଋଷିକୁଲ୍ୟା ନଦୀକୁ ଗାଧୋଇବାକୁ ଯାଇ ଏବେ ଗୋଟିଏ ମହିଳା, ଯାହାର ନାଁ ଭାସିନୀ ଦାସ, ଯାହାଙ୍କ ବୟସ ହେଉଛି 48 ବର୍ଷ, ସେ ନଦୀରେ ବୁଡ଼ି ଯାଇଛନ୍ତି। ଖବର ପାଇ ପୁରୁଷୋତ୍ତମପୁର ଦମକଳ ବାହିନୀ ଓ ସ୍ଥାନୀୟ ଗ୍ରାମର ଯୁବକ ଯାଇକି ଖୋଜାଖୋଜି କରୁଛନ୍ତି। ସେଠାରେ ପୁଣି 20 ଦିନ ତଳେ ସେହି ସ୍ଥାନରେ ଜଣେ ବାଳକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲା, ଅନ୍ୟ ଜଣେ ମୃତ୍ୟୁମୁଖରୁ ବଞ୍ଚିତ ହୋଇଥିଲେ। ତେବେ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ବିଡିଓ, ତହସିଲଦାର ଉପସ୍ଥିତ ଅଛନ୍ତି। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ।
କେତେ ବୟସ ହେଇଛି?
50 ହବ।
50 ବର୍ଷ। କେତେବେଳେ ସେ ଆସିଲେ ଗାଧୋଇବାକୁ?
5ଟା ଅଧେରେ ଆଜ୍ଞା।
5:30ରେ। ତମେ କେମିତି ଖବର ପାଇଲ?
ଲୋକେ ମୋତେ ଜଣେଇଲେ।
ଆଚ୍ଛା, ତାଙ୍କ ସାଥିରେ ଆଉ କିଏ ଆସିଥିଲା କି?
ହଁ, 2-3 ଲୋକ ଆସିଥିଲେ।
ସେମାନେ ଯାଇକି କହିଲେ?
ହଁ।
ବ୍ରହ୍ମପୁରରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।